ଆଜିଠାରୁ ରଥ ନିର୍ମାଣରେ ନିୟୋଜିତ ସମସ୍ତ ସେବାୟତଙ୍କର କୋଭିଡ ଟେଷ୍ଟ ହେବ। ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତଙ୍କ ସହ ପ୍ରାୟ 160 ଜଣ ସେବାୟତଙ୍କ କୋଭିଡ ଟେଷ୍ଟ କରାଯିବ। ସ୍ନାନଯାତ୍ରା ଆଉ ଅଳ୍ପ ଦିନ ବାକି ଥିବାରୁ ଦଇତାପତିଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରିଛନ୍ତି। ଦଇତାପତିମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ସ୍ନାନଯାତ୍ରା ପୂର୍ବରୁ ସେମାନେ ସଂଘରୋଧରେ ରହିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଜୁନ୍ 5 ତାରିଖରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନ ସ୍ନାନ ମଣ୍ଡପକୁ ବିଜେ କରିବେ। ସେଠାରେ ଠାକୁରଙ୍କୁ 108 ଗରା ସୁବାସିତ ଜଳରେ ସ୍ନାନ କରାଯିବା ସହ ଆକର୍ଷଣୀୟ ଗଜାନନ ବେଶ କରାଯିବ। ଆଗାମୀ 17 ତାରିଖ ଦିନ ଲକଡାଉନ ଅବଧି ଶେଷ ହେବା ପରେ, ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ପରେ ପରିଚାଳନା କମିଟି ବୈଠକ ଡକାଯାଇ ଠାକୁରଙ୍କ ସ୍ନାନଯାତ୍ରା ଏବଂ ଅନବସର ନୀତି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ସହ ରଥ କାର୍ଯ୍ୟ ଠିକ୍ ସମୟରେ ସରିବ ବୋଲି ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ଆଜି ଯେଉଁମାନେ ରଥ ନିର୍ମାଣ ନିୟୋଜିତ ସେବାୟତ ରହିଛନ୍ତି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ, ଏହା କେଉଁ ସମୟରେ କରାଯିବ?
ନାଇଁ, ଦେଖନ୍ତୁ ମନୋଜ, ଗତକାଲି ସନ୍ଧ୍ୟାରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିଥିଲା, ଯେଉଁ ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାକି ଦଇତାପତିଙ୍କ ସହିତ ଆଉ କିଛି ସେବାୟତ ମଧ୍ୟ ବସିଥିଲେ। ଯେଉଁଭଳି ଭାବରେ ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ପବିତ୍ର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ସେହି ଉପଲକ୍ଷେ ଦଇତାପତିମାନେ ସେମାନେ କ୍ୱାରେଣ୍ଟାଇନରେ ରହିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତାବ ଦିଆଯାଇଛି ଯେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବେ କି ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି କ୍ୱାରେଣ୍ଟାଇନର ସେ ସେଥିରେ ରହିବେ, ଏପର୍ଯ୍ୟନ୍ତ ପରିଷ୍କାର ହୋଇନାହିଁ। ଦ୍ୱିତୀୟ କଥା ହେଉଛି, ରଥ ଖଳାରେ ପାଖାପାଖି 225 ଜଣ ସେବାୟତ କାମ କରୁଛନ୍ତି। ବିଶ୍ୱକର୍ମା ମହାରଣା ସେବାୟତ କାମ କରୁଛନ୍ତି, କରତି ସେବାୟତ, ଭୋଇ ସେବାୟତ, କମାର ସେବାୟତ, ଦରଜି ସେବାୟତ, ଏମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ରହି ଯେଉଁ ରଥ ଖଳାରେ କାର୍ଯ୍ୟ ହେଉଛି, ସେମାନଙ୍କ ଭିତରେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂରେ କାମ ହେବ ସେଥିପାଇଁ ଏଠି ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ବାରମ୍ବାର ତାଗିଦ କରୁଛନ୍ତି, ତଦାରଖ କରୁଛନ୍ତି, ହାତ ସାନିଟାଇଜ୍ କରାଉଛନ୍ତି, ତା ସହିତ ହାତ ବାରମ୍ବାର ଧୁଆଉଛନ୍ତି। ଏବଂ ତା ସହିତ ଗତକାଲି ବୈଠକରେ ନିଷ୍ପତ୍ତି ହେଇଛି ଯେ ଯେଉଁ ସେବାୟତମାନେ ଏହି ରଥ ଖଳାରେ କାମ କରୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ୟା ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ୟା ପୂର୍ବରୁ ମଧ୍ୟ ଆମେ ସୂଚନା ରଖିଥିଲୁ ଯେ ରଥ ଖଳାରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ପ୍ରଥମେ ସକାଳ 8ଟାରେ ଥର୍ମାଲ ସ୍କ୍ରିନିଂ କରାଯାଇ ରଥ ଖଳାକୁ ପ୍ରବେଶ କରାଯାଉଛି ଏବଂ ତାଙ୍କ ପରିବାର ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଁ ଗୋଟିଏ କଥା କହି ରଖିବି, ଏ ଯେଉଁ କୋଭିଡ ଟେଷ୍ଟ କରାଯିବ ବର୍ତ୍ତମାନ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ ସେ ବାବଦରେ ପହଞ୍ଚି ନାହାନ୍ତି କି ସୂଚନା ଦେଇନାହାନ୍ତି, କିନ୍ତୁ ଆଜିଠାରୁ ତାଙ୍କର ଏଇ ଯେଉଁ କୋଭିଡ ଟେଷ୍ଟ କରାଯିବ, କାରଣ ଯେହେତୁ ସେମାନେ ପବ୍ଲିକଲି ବସି କାମ କରୁଛନ୍ତି, ରାଜରାସ୍ତା ଉପରେ କାମ କରୁଛନ୍ତି, ଅନେକ ଲୋକ ଆସୁଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ତା ସହିତ ଏଇ ଯେଉଁ 225 ଜଣ ସେବାୟତ ଅଛନ୍ତି ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି, ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 3ଟି ଭକ୍ତ ନିବାସର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଏକ ପ୍ରକାର କ୍ୱାରେଣ୍ଟାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେମାନେ ମଧ୍ୟ ଘର ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ମଧ୍ୟ 3 ଦିନ ହେଲାଣି ଆଜକୁ ସେଇ ଭକ୍ତ ନିବାସରେ ରହୁଛନ୍ତି। ସକାଳୁ ତାଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସିଧାସଳଖ ଆସୁଛନ୍ତି, ହାତ ଧୋଉଛନ୍ତି ସାବୁନରେ, ତା ସହିତ ସାନିଟାଇଜ୍ କରି ସେ କାମ କରୁଛନ୍ତି ଏବଂ ତା ଭିତରେ ସଙ୍ଗରୋଧ ହିସାବରେ ଯାହା ରହିଛି ଗାଇଡ଼ଲାଇନ୍ ସେହି ହିସାବରେ କାମ କରୁଛନ୍ତି। କିନ୍ତୁ ଯେଉଁ କୋଭିଡ ଟେଷ୍ଟ ହେବା କଥା, ଏ 225 ସେବାୟତଙ୍କ ଠାରୁ ଉର୍ଦ୍ଧ୍ୱ ଆଜି ମଧ୍ୟ ଅନେକ ସେବାୟତ ଆସିବେ, କାରଣ ଯେଉଁମାନେ ରଥର ନିର୍ମାଣରେ ନିୟୋଜିତ, କାରଣ ପ୍ରତିଦିନ ବିଶ୍ୱକର୍ମା ସେବକମାନଙ୍କର ସଂଖ୍ୟା ବଢ଼ୁଛି, କାରଣ ଯେହେତୁ 15 ତାରିଖରେ ଅଛି ଅଖ ଚକ ଡେରା ନୀତି ସମ୍ପନ୍ନ ହେବ, ସେଥିପାଇଁ କିଭଳି ଭାବରେ 3ଟି ଅଖ ସହିତ 6ଟି ଚକର ସଂଯୋଗ କରାଯାଇ ଏହି ରଥ ଖଳାରେ ଦଣ୍ଡାୟମାନ ହେବ ଏବଂ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇ ଆସିବେ, ସେଇ ଯେଉଁ ବିଧିକୁ ରଖିବା ପାଇଁ, ବଜାୟ ରଖିବା ପାଇଁ ସେଥିପାଇଁ ସମସ୍ତ ସେବାୟତମାନେ, ଯେ ରଥ ନିର୍ମାଣକାରୀ ସେବାୟତମାନେ ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଆଜିଠାରୁ ସମସ୍ତ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରାଯିବ ବୋଲି ଗତକାଲି ସୂଚନା ଜାରି କରିଥିଲେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ମନୋଜ।
ବିଲକୁଲ ଚିତ୍ତରଞ୍ଜନ, ଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ବୈଠକରେ ନିଆଯାଇଛି ଏବଂ କୋଭିଡ ଟେଷ୍ଟ ଆଜିଠୁ ଆରମ୍ଭ ହେବ ଏବଂ ସ୍ନାନ ଯାତ୍ରାକୁ ନେଇକି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଉଛି, ଯେଉଁ ସେବାୟତମାନେ ସେଥିରେ ନିୟୋଜିତ ହେବେ ସେମାନଙ୍କୁ ପୂର୍ବରୁ ସଂଘରୋଧରେ ରଖାଯିବ, ଏ ପରାମର୍ଶ ଦିଆଯାଇଛି। ସେମାନେ ନିଜ ଘରେ ସଂଘରୋଧରେ ରହିବେ ନା ସେଥିପାଇଁ କିଛି ବ୍ୟବସ୍ଥା କରାଯିବ?
ନାଇଁ, ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ଏଠି ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଭକ୍ତ ନିବାସରେ। ପୁରୀରେ ତିନୋଟି ମନ୍ଦିର ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ତିନୋଟି ଭକ୍ତ ନିବାସ ଅଛି। ଭକ୍ତ ନିବାସରେ ପ୍ରଥମ ପର୍ଯ୍ୟାୟରେ 150ରୁ 200 କମରା ଯେଉଁ ରହିଛି, କୋଠରୀ ରହିଛି, ସେ କୋଠରୀରେ ସେମାନଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ଯାହାକି ଏବେ 3 ଦିନ ହେବ ପାଖାପାଖି 160ରୁ ଉର୍ଦ୍ଧ୍ୱ ସେବକମାନେ ରହୁଛନ୍ତି। ଆଜି 225 ସେବାୟତ କାମ କରୁଛନ୍ତି ରଥଖଳାରେ, ଯାହା ସୂଚନା ଆସୁଛି। ଏ 225 ସେବାୟତଙ୍କ ଠାରୁ ଆହୁରି ଏମାନଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ଏମାନେ ରାତି 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି ମନୋଜ। କାରଣ ଯାହା ନିର୍ଦ୍ଧାରିତ ସମୟ ଥିଲା, କାରଣ ସେହି ସମୟର 12 ଦିନ ଅତିବାହିତ ହୋଇଯାଇଛି ରଥ ନିର୍ମାଣର କାର୍ଯ୍ୟ। ତେଣୁ ସେ 12 ଦିନଟାକୁ କେମିତିକା ପୁଣି ପୂରଣ କରାଯାଇପାରିବ, ବିଧି ରକ୍ଷା ପାଇଁ ଅଖଚକ ଡେରା ନୀତି ସମ୍ପନ୍ନ ହେବ, ସେଥିପାଇଁ ଅଧିକ ସଂଖ୍ୟାରେ ଆବଶ୍ୟକତା ପଡ଼ୁଛି ମହାରଣା ସେବକ, ଭୋଇ ସେବକ ଏବଂ ତା ସହିତ କମାର ସେବକ, ଦରଜି ସେବାୟତ, କରତି ସେବାୟତ, ଏମାନଙ୍କର ସମସ୍ତଙ୍କର ଯେହେତୁ ଆବଶ୍ୟକତା ପଡ଼ୁଛି, ତା ସହିତ ରୂପକାର ସେବକ ମଧ୍ୟ ଅଛନ୍ତି, ଯୋଡ଼ି ହେଇଯିବେ ଚିତ୍ରକାର ସେବାୟକ। ତେଣୁ ଏ ସମସ୍ତଙ୍କ ସଂଖ୍ୟା ଦେଖିଲେ ପାଖାପାଖି 250 ସେବାୟତ ହେବେ। ସମସ୍ତଙ୍କୁ ଏଠି ଥର୍ମାଲ ସ୍କ୍ରିନିଂ କରାଯାଉଛି ପ୍ରଥମ ପର୍ଯ୍ୟାୟରେ। ଆଜିଠାରୁ ଆରମ୍ଭ ହେବ ସେମାନଙ୍କର କୋଭିଡ ଟେଷ୍ଟ ଏବଂ ଯାହାକି ସେମାନଙ୍କ ପାଇଁ ଘରର ସମସ୍ତ ଯିବା ଆସିବା ରାସ୍ତା ବନ୍ଦ କରାଯାଇଛି ଏବଂ ସେମାନଙ୍କୁ ଏହି ସ୍ଥାନରେ, ଅର୍ଥାତ୍ ଏହି ଭକ୍ତ ନିବାସ ଯେଉଁ ରହିଛି, ତିନୋଟି ଭକ୍ତ ନିବାସ, ନୀଳାଚଳ ଭକ୍ତ ନିବାସ, ଭକ୍ତ ନିବାସ, ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ଏ ତିନୋଟି ସ୍ଥାନରେ ଏମାନଙ୍କୁ ଯଥାସାଧ୍ୟ ରଖାଯାଇଛି। ଏମାନଙ୍କର ଖାଇବା ପିଇବା ରହିବା ଯାବତୀୟ ଖର୍ଚ୍ଚ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବହନ କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ ହେଉଛି କୋଭିଡ-19ର ଯାହା ଗାଇଡଲାଇନ୍ ରହିଛି ସେ ଅନୁସାରେ ମଧ୍ୟ କାମ କରୁଛନ୍ତି ରଥଖଳାରେ।
ବିଲକୁଲ।
ଆଉ ଗୋଟେ କଥା କହି ରଖିବି ମନୋଜ।
ହଁ, ବିଲକୁଲ କୁହନ୍ତୁ।
ଗତକାଲି ଆମେ ଆଉ ଗୋଟେ ନୂଆ ନୂଆ ଦୃଶ୍ୟ ଦେଖିବାକୁ ପାଇଥିଲୁ ମନୋଜ। ସେ ନୂଆ ଦୃଶ୍ୟଟି ହେଉଛି ରଥ ଖୋଳା ଭିତରେ ଯେଉଁ ଆଧ୍ୟାତ୍ମିକ ଭାବଧାରା ଆଣିବା ପାଇଁ, ଗୋଟେ ଭକ୍ତିଭାବ ଆଣିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଭଜନର କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ମାଇକ୍ ମାଧ୍ୟମରେ ସମସ୍ତଙ୍କ କାନରେ ବାଜୁଥିଲା। ତା ସହିତ ରଥ ଖଳାରେ କାମ ଚାଲିଥିଲା। ସେଇଥିପାଇଁ ଭକ୍ତ ଶ୍ରଦ୍ଧାଳୁ, ସେଇଥିପାଇଁ ସେବାୟତମାନେ କହିଛନ୍ତି ଯେ ଆମେ ଏକ ଯେଉଁ ନବକଳେବର ସମୟରେ କାମ କରିବାର ଯେଉଁ ମାହୋଲଟେ ପାଇଥିଲୁ ଆମେ, ସେଇ ମାହୋଲ ମଧ୍ୟ ଆମେ ଏଇ ଚଳିତ ବର୍ଷ ରଥଯାତ୍ରାର ରଥ ନିର୍ମାଣ କାର୍ଯ୍ୟରେ
ବିଲକୁଲ, ଯଦି ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବା ଯେ ଆମେ ଏହା ଆଶା କରୁଛୁ ଯେ ପ୍ରଭୁ ଜଗନ୍ନାଥ ସବୁକିଛି ଠିକ୍ କରିଦେବେ, ଆଗାମୀ ଦିନରେ କରୋନାକୁ ପରାଜିତ କରାଯାଇପାରିବ ଏବଂ ଯାହା କେନ୍ଦ୍ର ସରକାର ନୀତି ନିୟମ କରୁଛନ୍ତି, ରାଜ୍ୟ ସରକାର ଯେଭଳି ଭାବେ ସଚେତନ କରୁଛନ୍ତି, ତାକୁ ସମସ୍ତେ ମାନିବାକୁ ପଡ଼ିବ ଏବଂ ମାନିଲେ ହିଁ କରୋନାକୁ ସମସ୍ତେ ପରାଜିତ କରିପାରିବା। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ସୂଚନା ପାଇଁ।